ଜୟପୁର ମୁକ୍ତି ମଳୟ ସଂଗଠନ ଦ୍ୱାରା ବିକଳାଙ୍ଗ, ବିଧବା ଓ ଗରିବ ପରିବାରମାନଙ୍କୁ କୋଭିଡ ସହାୟତା ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତର କଇଗାଁ ଗ୍ରାମରେ ମୁକ୍ତି ମଳୟ ସଂଗଠନ ଦ୍ୱାରା ବିକଳାଙ୍ଗ, ବିଧବା, ଅତି ଗରିବ ଶ୍ରେଣୀର ପରିବାରମାନଙ୍କୁ କୋଭିଡ ସଚେତନ ସହିତ ସହାୟତା ମଧ୍ୟ ପ୍ରଦାନ କରିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସମ୍ପାଦକ ବିଜୟ କୁମାର ସାଗର ଓ ସଂଗଠନର ଅଧ୍ୟକ୍ଷା ପୁଷ୍ପାଞ୍ଜଳି ଭତ୍ରାଙ୍କ ଅନୁପସ୍ଥିତିରେ ମୁଖ୍ୟ ଅତିଥି ଭାବେ ଡଙ୍ଗରିଗୁଡ଼ା ସରପଞ୍ଚ ପୁଲ ସିଂ ମାଝୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ମାନିତ ଅତିଥି ରୂପେ କଇଗାଁ ହରିଶ୍ଚନ୍ଦ୍ର ମାଝୀ, ମୁକ୍ତି ମଳୟ ସଂସ୍ଥାର ସ୍ୱେଚ୍ଛାସେବୀ ଭଗବାନ ଜାଲ ଓ ଖ୍ରୀଷ୍ଟଦାନ ଟାକରି, କୋଷାଧ୍ୟକ୍ଷ ଅନନ୍ତ ଗାଣ୍ଡା, ସୁପରଭାଇଜର କାମଦେବ ଜାଲ ଓ ସହଯୋଗୀ ସାଧୁରାମ ଖୁରା, ଜଗବନ୍ଧୁ ପନକା, କେଶବ ପନକା, ଉମେଶ ପନକା ପ୍ରମୁଖ ଉପସ୍ଥିତ ରହି ଧାମଣାଗୁଡ଼ା, ବୋରିଗାଁ, ଡାବୁଗାଁ, ପାଲିଆ, ଚାଟାଗୁଡ଼ା, ମାନିଗାଁ ଓ କାନକାଟା ଗ୍ରାମ ପଞ୍ଚାୟତର ଛୋଟ ଦୃଷ୍ଟିହୀନ, ଅସହାୟ, ବିକଳାଙ୍ଗ ଓ ବିଧବା ଓ ଅତି ଗରିବ ପରିବାରମାନଙ୍କୁ ଚାଉଳ, ଡାଲି, ତେଲ, ଲୁଣ, ଆଳୁ, ପିଆଜ, ସୁଜି, ଚିନି, ଚା, ସାବୁନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସହ ଅନ୍ୟାନ୍ୟ ରୋଷେଇ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଓ ମାସ୍କ, ସାନିଟାଇଜର ପ୍ରଭୃତି ସାମଗ୍ରୀ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଖ୍ରୀଷ୍ଟଦାନ ଟାକରି କୋଭିଡ ଭଳି ମହାମାରୀରୁ ରକ୍ଷା ପାଇବାକୁ ହେଲେ ସାମାଜିକ ଦୂରତା, ମୁହଁରେ ମାସ୍କ ବ୍ୟବହାର କରିବା ସହ ହାତକୁ ବାରମ୍ବାର ସାବୁନରେ ଧୋଇବାକୁ ପରାମର୍ଶ ଦେଇଥିଲେ। ଏହାକୁ ପାଳନ କରିବା ଦ୍ୱାରା ତୃତୀୟ ଲହରରେ ଆମେ ସମସ୍ତେ ଯେପରି ସୁରକ୍ଷିତ ରହିବା, ସେଥିପାଇଁ ପ୍ରତ୍ୟେକ ଯତ୍ନବାନ ହେବା ଓ ବିନା ମୂଲ୍ୟରେ ଉପଲବ୍ଧ ଟିକା ନେବାକୁ ପରାମର୍ଶ ଦେଇଥିଲେ। ଟିକାର ଭ୍ରମାତ୍ମକ ଓ ଗୁଜବକୁ ନିଜକୁ ବଞ୍ଚିବା ସହିତ ଦୃଢ଼ତାର ସହ ଶିକ୍ଷା ଓ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଝରିଗାଁ ବ୍ଲକ ଓ ଡାବୁଗାଁ ବ୍ଲକର ସାତ ଗୋଟି ପଞ୍ଚାୟତର ଅନ୍ୟୁନ 300 ଲୋକଙ୍କୁ କୋଭିଡ ସହାୟତା ପ୍ରଦାନ କରାଯାଇଥିଲା।
ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ହଁ, ନିଶ୍ଚୟ ମୁଁ ପରିଚୟ ଦେବି। ମୋ ନାଁ ହେଉଛି ଭଗବାନ ଜାଲ। ଡଙ୍ଗରିଗୁଡ଼ା ପଞ୍ଚାୟତ କୋଇଗାଁ ଗ୍ରାମରେ ମୁଁ ରହୁଛି ଏବଂ ମୁକ୍ତି ମଳୟ ଆମର ସଂଗଠନ ରହିଛି। ସେଇ ସଂଗଠନରେ ମୁଁ ଗୋଟେ ସ୍ୱେଚ୍ଛାସେବୀ ଭାବରେ କାମ କରୁଛି।
ଆଚ୍ଛା, ତ ପ୍ରଥମ ପର୍ଯ୍ୟାୟରେ ଆପଣମାନେ ଗତ ଅଗଷ୍ଟ 24 ତାରିଖରେ କାର୍ଯ୍ୟକ୍ରମ କରିଥିଲେ। ଆଉ ଏବେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ କେତେ ଲୋକଙ୍କୁ ଟାର୍ଗେଟ କରିଛନ୍ତି, କେତେ ଲୋକ ଉପକୃତ ହେଇଛନ୍ତି ଏଇ ରିଲିଫ ବଣ୍ଟନ ଦ୍ୱାରା?
ପ୍ରଥମ ପର୍ଯ୍ୟାୟରେ ଅଗଷ୍ଟ 24 ତାରିଖ ଦିନ ଆମେ 300ରୁ ଉର୍ଦ୍ଧ୍ୱ ଲୋକକୁ ରିଲିଫ ବଣ୍ଟନ କରିଥିଲୁ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ 300ରୁ ଏବଭ ଲୋକକୁ ଆମେ ଦେଇସାରିଛୁ।
ଆଚ୍ଛା, ତ ଏଇ ଦ୍ୱିତୀୟ ପର୍ଯ୍ୟାୟରେ ଲୋକମାନଙ୍କୁ ଆପଣ ପ୍ରଥମ ପର୍ଯ୍ୟାୟରେ ଯାହା ଦେଲେ ସେମ୍ ନା କିଛି ତା ଭିନ୍ନତା ରହିଛି?
ନିଶ୍ଚିନ୍ତ ଭାବରେ ଭିନ୍ନତା ରହିଛି। ଆମେ ଚାଉଳ, ସାନିଟାଇଜର, ମାସ୍କ, ତେଲ, ସାବୁନ, ଚିନି, ଆଳୁ, ପିଆଜ, ଡାଲି, ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ, ସାନିଟାଇଜର ଏଗୁଡ଼ାକ ଆମେ ଲୋକଙ୍କୁ ଦେଇଛୁ।
ଆଚ୍ଛା, ତ ଆମେ ଦେଖୁଥିଲୁ ଯେ ମୁକ୍ତି ମଳୟ ସଂଗଠନର ସୁପରଭାଇଜର କାମଦେବ ଜାଲ, ଭଗବାନ ଜାଲ, କେଶବ ପନକା, ଜଗବନ୍ଧୁ ପନକା, ସାଧୁରାମ ଖୁରା, ଅନ୍ୟାନ୍ୟ ବିଭିନ୍ନ ଲୋକ ରହିକି ସେଇ ସଂଗଠନରେ ଯେତେ ଜଣ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି, ଯଦ୍ୱାରା ଲୋକମାନଙ୍କ ଭିତରେ ପ୍ରଭାବ ପଡ଼ିଛି ଆଉ ତାହା କାର୍ଯ୍ୟକାରୀ ହୋଇସାରିଛି। ଧନ୍ୟବାଦ ସାର୍।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ ସହ ବ୍ଲକ ପ୍ରତିନିଧି ସବ୍ୟସାଚୀ ବର୍ତ୍ତିଆଙ୍କ report, 24x7 On the Spot News।